ଏଇଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେହି ଆସୁନାହାନ୍ତି, କାରଣ ଏଠି କିଛି ଠିକ୍ ନାହିଁ। ଦର୍ଶକ ବନ୍ଧୁ, ଆମେ ବେଶୀ କିଛି କହିବା ଆବଶ୍ୟକ ନାହିଁ। ଆପଣ ନିଜେ ଦେଖନ୍ତୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଚିତ୍ର। ଏଠିକା ସ୍ୱାସ୍ଥ୍ୟ ସେବାର ଅସଲ ଚେହେରା ଆପଣଙ୍କ ସାମ୍ନାରେ। ରୋଗୀମାନେ ତଳେ ଏଣେ ତେଣେ ଶୋଇଥିବା ବେଳେ ଧୋବ ଫରଫର ବେଡସିଟ୍ ପକା ଖଟ ଉପରେ ଶୋଇଛନ୍ତି ବୁଲା କୁକୁରମାନେ। ଡାକ୍ତର କି ନର୍ସ କିମ୍ବା ଅନ୍ୟ କୌଣସି ମେଡିକାଲ କର୍ମଚାରୀଙ୍କର ଦେଖା ନାହିଁ। ୱାର୍ଡରେ ରାତିର ଏହି ବିକଳ ଦୃଶ୍ୟକୁ କେହି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଏହା ଖୁବ୍ ଭାଇରାଲ ହେଉଛି। ଏଭଳି ଦୃଶ୍ୟ ଯଦିଓ ନୂଆ ନୁହେଁ, ପୂର୍ବରୁ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିସାରିଛି। ଏଥିପାଇଁ ଚିନ୍ତା ବେଶୀ ବଢ଼ୁଛି ଯେ ପୂର୍ବରୁ ସ୍ଥିତି ଯେମିତି ଏବେ ବି କିଛି ବଦଳି ନାହିଁ କେମିତି? ଆମେ ଆଧୁନିକ ଶୈଳୀରେ ଚିକିତ୍ସା ଖୋଜୁଛେ, ହେଲେ ଚିକିତ୍ସାର ଅସଲ ଚେହେରା ତ ଏମିତି। ପ୍ରତ୍ୟେକ ଲୋକଙ୍କ ପାଇଁ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏ ବାବଦରେ କୋଟି କୋଟି ଟଙ୍କାର ବାର୍ଷିକ ବ୍ୟୟ ବରାଦ ବି କରୁଛନ୍ତି। ହେଲେ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ରୋଗୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିବା ଆମେ ତ ଅନୁମାନ କରୁଛୁ। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ମିଳିତ ଭାବରେ ଚିକିତ୍ସାଳୟକୁ ଯାଇ ତଦନ୍ତ କରିଛନ୍ତି। ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ଏନେଇ ଉଭୟଙ୍କୁ ପ୍ରଶ୍ନ ପଚାରିଥିଲେ। ଉପଜିଲ୍ଲାପାଳ କହିଛନ୍ତି, ଏହି ମେଡିକାଲର ପାଚେରୀ ନାହିଁ ଏବଂ କମ୍ ସଂଖ୍ୟକ ଜଗୁଆଳି ଥିବାରୁ ଏଭଳି ଘଟିଛି। ଆଗକୁ ଏଭଳି ଘଟିବ ନାହିଁ ବୋଲି କହିଛନ୍ତି ସାଇଁକୁଳ ମେଡିକାଲର ସୁପରିଟେଣ୍ଡେଣ୍ଟ।
ଏଇଠି ମାନେ ଆମର ବେସିକାଲି ପ୍ରୋବ୍ଲେମ୍ ରହୁଛି ବାଉଣ୍ଡ୍ରି ୱାଲ୍ ନାହିଁ, ସେଥିପାଇଁ କୁକୁରମାନେ ଆସିଯାଉଛନ୍ତି। ତା ସହିତ ସିକ୍ୟୁରିଟି ଗାର୍ଡ଼ 3 ଜଣ ଅଛନ୍ତି, ମାନେ ରୋଟେସନ୍ ବେସିସ୍ରେ ଜଣେ ହିଁ ଏଟ୍ ଏ ଟାଇମ୍ ରହୁଛି। ଆମେ ଟିକେ ସିକ୍ୟୁରିଟି ଗାର୍ଡ଼କୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ତା ସହିତ ଆମେ ମେଡ଼ିକାଲ ଷ୍ଟାଫ୍, ଡକ୍ଟର ସମସ୍ତଙ୍କ ସହିତ ମିଟିଂ କଣ୍ଡକ୍ଟ କଲୁ, ଯେମିତି ରାଉଣ୍ଡ ଦ କ୍ଲକ୍ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତା ସହିତ ଏଇ ଯେଉଁ କୁକୁର ଏମାନେ ରହୁଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବେ। ଆମ ହସ୍ପିଟାଲର ଆଉ ଯେଉଁ ସବୁ ଫ୍ୟାସିଲିଟି ଅଛି, ତାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେଇ ଉପରେ ବି ଆଜି ଡିସ୍କସନ୍ ହେଇଥିଲା। ମୋ ସହିତ SDH superintendent ବି ଅଛନ୍ତି, ସେ ବି ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଆମର ଟେକ୍ନିକାଲ ଆଡ଼ଭାଇସ୍ ସେ ବି ଦେଇଛନ୍ତି।
ସବ୍ କଲେକ୍ଟର ସାର୍ ଆସିଥିଲେ, SDM sir ବି ଆସିଥିଲେ। ଏ ବିଷୟରେ ଆକ୍ଚୁଆଲି ଆମର ଟୋଟାଲି ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ଟୋଟାଲ୍ ନାହିଁ ଏବଂ ସିକ୍ୟୁରିଟି ଷ୍ଟାଫ୍ ବି ବହୁତ କମ୍ ରହୁଛନ୍ତି, ଜଣେ 8 ଘଣ୍ଟାକୁ ରହୁଛି। ତେଣୁକରି ସେ ବିଷୟରେ ଡିସ୍କସନ୍ କରିକି ଗଲେ କ'ଣ ପାଇଁ କ'ଣ ଲାକୁନା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁକି କ'ଣ ରହୁଛି, ଆଉ ଆମେ ଆଗକୁ ଏଭଳିଆ ନ ହେବ ବୋଲି ଆମେ ସଚେତନ ରହିବୁ ଏବଂ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇଛୁ ଏ ବିଷୟରେ କ'ଣ କରାଯାଇପାରିବ।
ତେବେ ଆଗକୁ କିଛି ଘଟିବ କି ଘଟିବନି ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ପଦକ୍ଷେପ ନିଆଯିବ ତାହା ହିଁ ଦେଖିବାକୁ ବାକି ରହିଲା। ଆପଣମାନେ କ'ଣ ଅନୁମାନ କରୁଛନ୍ତି? କ'ଣ ଏ ପରିସ୍ଥିତି ଖୁବ୍ ଶୀଘ୍ର ବଦଳିଯିବ? କ'ଣ ଯାହା ବି ଲାକୁନା ରହିଛି ସେ ସବୁକୁ ଦୃଷ୍ଟିରେ ରଖି କାର୍ଯ୍ୟ ଆରମ୍ଭ କରାଯିବ? ଯାହା ଆପଣଙ୍କ ମନକୁ ଆସୁଛି ନିଶ୍ଚୟ କମେଣ୍ଟରେ ଆମକୁ ଲେଖି ଜଣାନ୍ତୁ।
ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସ୍ୱାସ୍ଥ୍ୟ ସେବାର ଗୋଟାଏ ବିକଳ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡର ସାଇଁକୁଳ ଚିକିତ୍ସାଳୟରେ। ଏଠାରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ଼୍ରେ ଶୋଉଛନ୍ତି କୁକୁର ଏବଂ ରୋଗୀମାନେ ବେଡ଼୍ ନ ପାଇ ଶୋଉଛନ୍ତି ତଳେ। ଘଟଣାର ତଦନ୍ତ କରିଛନ୍ତି ଉପଜିଲ୍ଲାପାଳ। ଆବଶ୍ୟକତା ରହିଛି କର୍ତ୍ତୃପକ୍ଷ ଏବଂ ମେଡ଼ିକାଲର କର୍ମଚାରୀମାନେ ଘଟଣା ଉପରେ ନଜର ରଖି ସଠିକ୍ ଭାବେ ନିଜର କାର୍ଯ୍ୟକୁ ତୁଲାଇବାର। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କେ ନ୍ୟୁଜ୍ ଓଡ଼ିଶା।